ପୁଣି ପାକିସ୍ତାନୀ ଫ୍ୟାନ୍ସ ଟିମ୍ ଇଣ୍ଡିଆକୁ କଲେ ଟ୍ରୋଲିଂ। ଟ୍ରୋଲିଂର ସବୁ ସୀମା ଉଲ୍ଲଂଘନ କଲେ ପାକିସ୍ତାନର ଏହି ଫ୍ୟାନ୍ସ। ସେ ନେଇ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଜଣାଇଲେ। ସେହି ଫ୍ୟାନ୍ସକୁ ପ୍ରତିରୋଧ କରିବା ପାଇଁ ସାମ୍ନାକୁ ଆସିଲେ ଏହି ବଡ଼ କମେଣ୍ଟେଟର। ପାକିସ୍ତାନ କ୍ରିକେଟ ଫ୍ୟାନ୍ସ, ତାଙ୍କ ନେମ୍ ହେଉଛି ଫାରୁକ ଖାନ। ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ଆଗେନଷ୍ଟରେ 36 ରନ୍ ଅଲ୍ ଆଉଟ୍ର ଟିମ୍ ଇଣ୍ଡିଆର ଫଲ୍ ଅଫ୍ ୱିକେଟ୍ସ ଭିଡ଼ିଓ ପକାଇ ଲେଖିଛନ୍ତି, "ଯଦି ତୁମର ଖରାପ ଦିନ କଟୁଛି, ଅଷ୍ଟ୍ରେଲିଆ ଦ୍ୱାରା ଏହି ଭାରତୀୟ ଦଳ ଅପମାନକୁ ଉପଭୋଗ କର।" ଏହି ଟ୍ୱିଟ୍ର ରିପ୍ଲାଏରେ ଟିମ୍ ଇଣ୍ଡିଆର ସୁପର ଏକ୍ସପର୍ଟ କମେଣ୍ଟେଟର ହର୍ଷ ଭୋଗଲେ ଲେଖିଛନ୍ତି, "ମୁଁ ଖୁସି ଯେ ତୁମେ ଏହାକୁ ବାହାର କରିଛ, କାରଣ ଏହା ଟେଷ୍ଟ ହିଷ୍ଟ୍ରିରେ ଏକ ଶ୍ରେଷ୍ଠ ପ୍ରଦର୍ଶନକୁ ନେଇଛ। ମହାନ ସାହସ, ଉଲ୍ଲେଖନୀୟ ନେତୃତ୍ୱ ଏବଂ ଆତ୍ମବିଶ୍ୱାସ ଦ୍ୱାରା ତୁମେ କିପରି ପ୍ରତିକୂଳ ପରିସ୍ଥିତିକୁ ମ୍ୟାଚ୍ ଜିତିବାରେ ପରିଣତ କରିବ, ସେ ସମ୍ବନ୍ଧରେ ଏହା ଏକ କେସ୍ ଅଧ୍ୟୟନ। ଯେତେବେଳେ ତୁମେ ସେହି ଗର୍ବ ତୁମେ ଅଧିକ ଦେଖନ୍ତୁ।" ପାକିସ୍ତାନ ଫ୍ୟାନ୍ସ ଏଭଳି ଟ୍ୱିଟ୍ ପ୍ରାୟତଃ ଟିମ୍ ପାକିସ୍ତାନ ପାଇଁ ଥିଲା, ତା ସହିତ ଟିମ୍ ଇଣ୍ଡିଆକୁ ନିଚା ଦେଖିବା ପାଇଁ ଥିଲା। ଟିମ୍ ପାକିସ୍ତାନ ଟିମ୍ ଅଷ୍ଟ୍ରେଲିଆ ସହିତ ଅଷ୍ଟ୍ରେଲିଆରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତର୍ଗତ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ, ଯାହାକି 14 ଡିସେମ୍ବରରୁ ଷ୍ଟାର୍ଟ ହେବ। 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପୂର୍ବରୁ ଟିମ୍ ପାକିସ୍ତାନ କାନବେରାରେ ଅଷ୍ଟ୍ରେଲିଆର ପିଏମ୍ଏକ୍ସଆଇ ଟିମ୍ ସହ 4 ଦିନିଆ ୱାର୍ମ ମ୍ୟାଚ୍ ଖେଳୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।